କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ସୁସୁଡ଼ା ଗ୍ରାମ ପଞ୍ଚାୟତର ଗୋପୀନାଥପୁର ସ୍ଥିତ କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର ପରିସରରେ ଥିବା ଅନ୍ତେବାସୀଙ୍କୁ ରବିବାର ଦିନ ସକାଳ 11ଟା ସମୟରେ ବଳରାମ ପ୍ରସାଦ 2001 ମେଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଉକ୍ତ ସେବା କାର୍ଯ୍ୟକ୍ରମରେ ସାଗର କୁମାର ସାହୁ, ଗୌତମ ତୁଷାର କାନ୍ତ ପ୍ରମୁଖ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଚୁଡ଼ା, ଡାଲି, ତେଲ, ଲୁଣ ସହିତ ପନିପରିବା ଆଦି ବଣ୍ଟନ କରିଥିଲେ। ଏଭଳି ଏକ ମହତ ସେବା କାର୍ଯ୍ୟକ୍ରମରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ, ସମାଜସେବୀ ତଥା ଅଖିଳ ଭାରତ ହିନ୍ଦୁ ମହାସଭାର ଅନୁଗୁଳ ଜିଲ୍ଲା ସଭାପତି ମେଘନାଥ ମହାରଣା ଯୋଗଦାନ କରି ମାନବ ସେବା ହିଁ ମାଧବ ସେବା ଏବଂ ପରୋପକାର କାର୍ଯ୍ୟ ପ୍ରକୃତରେ ମାନବ ଧର୍ମ ଏବଂ ବାସ୍ତବରେ ଈଶ୍ୱର ପୂଜା ବୋଲି ନିଜର ମତ ବ୍ୟକ୍ତ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।